Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ତୁମମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2022 ପାଇଁ ଆମ ଚ୍ୟାନେଲରେ ପ୍ରତିଦିନ ଦିନକୁ ଦୁଇଥର କ୍ଲାସେସ୍ ହୁଏ, ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ। ତ ସମସ୍ତେ ଉପଯୁକ୍ତ ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କର। ତୁମେ ଜାଣିଥିବ ଯେ ଏହି ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ 60ଟି ପ୍ରଶ୍ନ ଆସିବ। ପ୍ରତି ପ୍ରଶ୍ନର ମାର୍କ ରହିବ ପିଲାମାନେ 2 ମାର୍କ ଅଧେ। ତ ସେଇ ହିସାବରେ ଟୋଟାଲ୍ ମାର୍କ କେତେ ହେଲା ନା 150 ମାର୍କ। କିନ୍ତୁ ତୁମକୁ ପିଲାମାନେ ସମୟ ମିଳିବ ପାଖାପାଖି 3 ଘଣ୍ଟା, ଯାହାକି 180 ମିନିଟ୍ ଅଟେ। ଓକେ, ତ 60ଟି ପ୍ରଶ୍ନ ଆଉ ସମସ୍ତ ପ୍ରଶ୍ନ ପିଲାମାନେ MCQ ଆକାର ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଓକେ, ତ ବର୍ତ୍ତମାନ ଆମେ 2019ର କିଛି ଆମେ ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା। ଆମେ ଅପ୍ ଟୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଛେ। ଯେଉଁମାନେ ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖିନ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯାଅ କିମ୍ବା ଏଠାରେ ଯେଉଁ I card ଅଛି ସେଟାକୁ ଯାଅ, ତୁମକୁ ସେଠାରେ ଗୋଟେ ପ୍ଲେ ଲିଷ୍ଟ ମିଳିବ। ତ ତାପରେ କ୍ଲିକ୍ କରି ତୁମେ ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖିପାରିବ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ପିଲାମାନେ, ଆମେ 21 ନମ୍ବର ସରି ଦେଇଥିଲେ, 22 ନମ୍ବରରୁ ଦେଖିବା। ଦେଖ, ଅଷ୍ଟମ ଶ୍ରେଣୀର 3 ଜଣ ଓ ନବମ ଶ୍ରେଣୀର କିଛି ପିଲାଙ୍କ ମଧ୍ୟରେ ଚେସ୍ ଖେଳ ପ୍ରତିଯୋଗିତା ହେଲା, ଯେଉଁଥିରେ ପ୍ରତ୍ୟେକ ପିଲା ପ୍ରତ୍ୟେକଙ୍କ ସହିତ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଲେ। ଯଦି ମୋଟରେ 36ଟି ମ୍ୟାଚ୍ ଖେଳା ହୋଇଥାଏ, ତେବେ ନବମ ଶ୍ରେଣୀର କେତେଜଣ ପିଲା ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିଲେ? ଆଉ ଥରେ ପଢ଼ୁଛି ପିଲାମାନେ, ଅଷ୍ଟମ ଶ୍ରେଣୀର 3 ଜଣ ପିଲା ଆଉ ନବମ ଶ୍ରେଣୀର କିଛି ସଂଖ୍ୟକ ପିଲାଙ୍କ ମଧ୍ୟରେ ଚେସ୍ ଖେଳ ପ୍ରତିଯୋଗିତା ହେଲା। ତ ଏଇଠି ମନେକର ପିଲାମାନେ, ମୁଁ ଧରିନେବି ମନେକର 10ଟା ପିଲା ବେଲେ 10 ତିନି କେତେ ହେଲା ନା 13ଟା ପିଲା। ତ ଏ 13ଟି ଯାକ ପିଲାମାନେ, ଏ ଯେଉଁ 13ଟି ଯାକ ଯେଉଁ ପିଲାମାନେ ପରସ୍ପର ପରସ୍ପର ସହିତ ସମସ୍ତେ ଖେଳିଛନ୍ତି। ମିନ୍ସ 1, 2, 3, 4, 5, 6, 7, 8, 9, 10, 11, 12, 13। ଯଦି ମୁଁ ଏ ପିଲା କଥା କହିବି ନା, ଇଏ ଆ ସହିତ ବି ଖେଳିଛି, ଆ ସହିତ ବି ଖେଳିଛି, ଆ ସହିତ ବି ଖେଳିଛି, ତ ସମସ୍ତଙ୍କ ସହିତ ଖେଳି ଯାଇଛି। ସେମିତି ଏ ପିଲା ମଧ୍ୟ ସମସ୍ତଙ୍କ ସହିତ ଖେଳି ଯାଇଛି। ତ ସେ ୱେରେ ଯଦି ଦେଖାହେବ, ଟୋଟାଲ୍ 36ଟା ମ୍ୟାଚ୍ ହେଉଛି। ତେବେ ନବମ ଶ୍ରେଣୀର କେତେ ଜଣ ପିଲା ପ୍ରତିଯୋଗିତାରେ ଭାଗ ନେଇଥିଲେ? ଅଷ୍ଟମ ଶ୍ରେଣୀର 3 ଜଣ, ନବମ ଶ୍ରେଣୀର କେତେ ଜଣ ପିଲା ହେଲେ ତ ସେମାନଙ୍କର ଖେଳ ସଂଖ୍ୟା 36 ହେବ। ପିଲାମାନେ ଦେଖ, ଆର ଆନ୍ସର ଦେଖ, ଆ ଭିତରୁ ଆମେ ଯେକୌଣସି ଗୋଟେ ପକାଇବା। ଦେଖ, ଯଦି ମନେକର ମୁଁ 6 ପକାଇବି, ଦେଖ, 6ର ଅର୍ଥ ନବମ କ୍ଲାସ୍ ଯଦି ମୁଁ 6 ବୋଲି ଧରିନେବି, ତ ଟୋଟାଲ୍ ପିଲା କେତେ ହେଲା ନା 9ଟା ହେଲା ନାଇଁ କି? 1, 2, ତାକୁ ମୁଁ ପିଲାମାନେ ମୁଁ ନାଁ ଦେଇଦେଉଛି A, B, C, D, E, F, G, H, I, 4, 4, 8, 9। ତ ଆମର 9ଟା ହେଇଗଲା ନାଇଁ କି? 1, 2, 3, 4, 5, 6, 7, 8, 9। ତ ଆମର 9ଟା ହେଲା, ଠିକ୍ ଅଛି। ତ ପିଲାମାନେ, ଯଦି ଆମେ 9ଟା ପିଲା ଧରିବା, ଯାହା ଭିତରେ ଏ ବି ସି ହେଉଛି ଅଷ୍ଟମ କ୍ଲାସ୍, ବାକି ଯାକ ହେଉଛି ନବମ କ୍ଲାସ୍, ଯଦି ମନେକର ଧରିବା, ତ ଦେଖ, ଏଇଟା କ'ଣ କରିବ ନା ବି ସହିତ ବି ଖେଳିବ, ସି, ଡି ଏ ସମସ୍ତଙ୍କ ସହିତ ଖେଳିବ। ଏ ସମସ୍ତ ହେଉଛନ୍ତି ପିଲାମାନେ 8 ଜଣ। ଅର୍ଥାତ୍ ଆମେ କହିପାରିବା ଯେ ଏ କେତେ ଜଣ ସହିତ ଖେଳିବ ନା 8 ଜଣ ସହିତ ଖେଳିବ। ଆଚ୍ଛା, ବି କେତେ ଜଣଙ୍କ ସହିତ ଖେଳିବ? ବି ତ ଅଲରେଡ଼ି ଏ ସହିତ ଖେଳି ଦେଇଛି ନା। ଏ ଯେତେବେଳେ ବି ସହିତ ଖେଳିଲା ତ ହେଇଗଲା ନା, ଆଉ ସେ ଆଉ ଏ ସହିତ ଖେଳିବନି, ସେ ଖେଳିବ ଏମାନଙ୍କ ସହିତ। ଏଇଟା କେତେ ସଂଖ୍ୟା ହେଲା ନା 7 ହେଲା, ବୁଝିପାରିଲ? ତ ଏଟା ପକ 7। ସି କେତେ ଜଣ ସହିତ ଖେଳିବ? ଏତିକି ସହିତ ଖେଳିବ, ଏତିକି ହେଲା 6। ଓକେ, ଡି କେତେ ଲୋକ ସହିତ ଖେଳିବ ନା 5 ଲୋକ ସହିତ ଖେଳିବ, ତ ଡି ହେଲା 5। ଇ କେତେ ଲୋକ ସହିତ ଖେଳିବ ନା 4 ଲୋକ ସହିତ ଖେଳିବ। ଏଫ୍ କେତେ ଲୋକ ସହିତ ଖେଳିବ ନା 3 ଲୋକ ସହିତ ଖେଳିବ। ଇଏ ଜି 2 ଲୋକ, ଇଏ ଗୋଟେ ଲୋକ, ଆଉ ଇଏ କିଛି ନାହିଁ। ତ ଆକୁ ଏଠି ମିଶାଇ ଦିଅ, 36 ହେଉଛି ନା ନାହିଁ? ଦେଖ, 8 7 15, 15 6 21, 21 5 26, 26 4 30, 30 3 33, 33 2 32, 32 1 33 ହେଲା ପିଲାମାନେ। 36 ହେବା ପରେ ଦେଖିଲ, ଗୋଟେ ଭୁଲ କରିଦେଲେ କି? ଆଉ ଥରେ ମିଶାଇଲେ ପିଲାମାନେ, 8 7 15, 15 6 21, 21 5, 21 5 ହେଉଛି 26। ଓକେ, 26 4 30, 30 3 33, 33 2 35, 35 36, ନାଇଁ, 36 ହେଲା, ଠିକ୍ ଅଛି। ଅର୍ଥାତ୍ ପିଲାମାନେ, ନବମ କ୍ଲାସ୍ର ତାହେଲେ କେତେଟା ପିଲା ଆସିଥିଲେ ନା ନବମ କ୍ଲାସ୍ର 6ଟା ପିଲା ହେବେ ନା, କାହିଁକିନା ଟୋଟାଲ୍ ପିଲା ଥିଲେ 9। 9ରୁ ଅଷ୍ଟମ କ୍ଲାସ୍ର ଗଲେ 3 ଜଣ, ଆଉ ରହିଲେ 6 ଜଣ, ତ 6 ଜଣ ହେଉଛନ୍ତି କ୍ଲାସ୍ ନାଇନ୍ଥର, ବୁଝିପାରିଲ? ତ ଅପସନ୍ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏହି ପ୍ରଶ୍ନ ପିଲାମାନେ ପଚାରିଛି ଯେ ଦତ୍ତ ଚିତ୍ରରେ କେତୋଟା ସାମାନ୍ତରିକ ଚିତ୍ର ଅଛି? 25ଟା ନା 9ଟା ନା 16 ନା 18ଟା? ଦେଖ ପିଲେ, ଯଦି ମୁଁ ଏଇଟା କଥା ଦେଖିବି, ଦେଖ, ଏଇଟା ହେଲା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଏମିତିରେ ପାଞ୍ଚଟା ହେଲା। ତାପରେ ଦେଖ, 6ଟା, 7ଟା, 8ଟା, 9ଟା, ଆଉ ପୁରାଟା ହେଉଛି ପିଲାମାନେ 10ଟା। ଓକେ, ଏ ପର୍ଯ୍ୟନ୍ତ ପିଲାମାନେ 10ଟା ହେଲା। ତାପରେ ଦେଖ ଆଉ କ'ଣ କରିବା।
ଏଇଟା ଦେଖ, 11, 12, 13, 14 ନାଇଁ କି? 14ଟା ହେଲା। କେତେ ହେଲା ନା 14ଟା ହେଲା। ତାପରେ ଦେଖ କେମିତି କରିବା, 15, 16, 17 ନାଇଁ କି? ଏମିତିରେ 17ଟା ହେଇଗଲା। କେତେ ହେଲା ନା 17ଟା। ତାପରେ ଦେଖ, 18, 19, 20, କେତେଟା ହେଲା ନା 20ଟା ହେଲା। ଠିକ୍ ସେ ପ୍ରକାର ଏଠି ଦେଖ, 21, 22। ତ ଦେଖ ପିଲାମାନେ, ଏଇଟା 9, 18, 16ରୁ 22ଟା ଅଲରେଡ଼ି ହେଇଗଲା। ଆଉ ତିନିଟା କଥା ଦରକାର, ଆନ୍ସର୍ ହେବ 25 ଏକା ହେବ, କିନ୍ତୁ 22 ହେଇଛି। ଏବେ ଦେଖ ଆଉ ତିନିଟା କେଉଁ ପ୍ରକାର ହେଇପାରିବ, ଚିନ୍ତା କର ଟିକେ। ଏଇଟା ହେଉଛି ଦେଖ ପିଲାମାନେ 23। ଓକେ, ତାପରେ ଏଇଟା ଦେଖ 24, ଏଇଟା ହେବ 25 ହେଇଗଲା। ତ ପିଲା ଆନ୍ସର୍ ଆସିବ ଆମର 25 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 ନମ୍ବର ପ୍ରଶ୍ନ ହେଲା, ରବି ଗୋଟିଏ ପୁରୁଣା ପଙ୍ଖାକୁ ଦୋକାନରେ ବଦଳାଇ ଏକ ନୂଆ ପଙ୍ଖା କିଣିବାକୁ ଗଲା। ଓକେ, ରବିର ଗୋଟେ ପିଲାଟେ ଥିଲା ଯିଏକି ତାର ଗୋଟେ ପୁରୁଣା ପଙ୍ଖାକୁ ବଦଳାଇବ, ନୂଆ ପଙ୍ଖା ନେବ। ତ ଦୋକାନୀବାଲା ସେଇ ଯେଉଁ ନୂଆ ପଙ୍ଖା ଯେଉଁ ନେବ, ସେ ନୂଆ ପଙ୍ଖାରେ 5% ରିହାତି ଦେଲା, 5 ଶତକଡ଼ା, 100 ଟଙ୍କାରେ 5 ଟଙ୍କା। ଓକେ, ଯେଉଁ ପୁରୁଣା ପଙ୍ଖା ଥିଲା, ପୁରୁଣା ପଙ୍ଖା ଯେହେତୁ ସେ ଟୋଟାଲ୍ ଦେଇଦେଉଛି ଦୋକାନୀବାଲାକୁ, ତେଣୁ ଦୋକାନୀବାଲା କ'ଣ କଲା ନା ନୂଆ ପଙ୍ଖାରେ ଆଉ ଏକ୍ସଟ୍ରା 30 ଶତକଡ଼ା ଛାଡ଼ ଦେଲା। ଆଗରୁ ଛାଡ଼ ଦେଇଥିଲା 5 ଶତକଡ଼ା, ଏବେ ଦେଲା 30, ଟୋଟାଲ୍ ହେଲା ପିଲାମାନେ 35 ଶତକଡ଼ା ଛାଡ଼ ଦେଲା। 35 ଶତକଡ଼ା ଛାଡ଼ ଦେଲା ପରେ ରବି 1300 ଟଙ୍କା ଦେଲା ଦୋକାନୀବାଲାଙ୍କୁ ଆଉ ନୂଆ ଫ୍ୟାନ୍ଟା ନେଲା। ଏବେ ଚିନ୍ତା କର ସେହି ପଙ୍ଖାର ତାହେଲେ ଦାମ କେତେ? ଦେଖ, 35 ଶତକଡ଼ା ଛାଡ଼ ଦେଲା ପରେ ରବି ଦେଲା 1300 ଟଙ୍କା, ତ 1300 ଟଙ୍କାଟା ତାହେଲେ କେତେ ହେଇଥିବ? ନିହାତି ରୂପେ 65 ଶତକଡ଼ା ହେଇଥିବ, କାହିଁକିନା 100 ଶତକଡ଼ାରୁ 35 ଶତକଡ଼ା ତ ଛାଡ଼ ଦିଆହେଇଛି ନା, ତ 100ରୁ 35 ଗଲା ପରେ ରହିଲା କେତେ? 65 ଶତକଡ଼ା। ତ ପିଲାମାନେ 65 ଶତକଡ଼ା ହେଉଛି 1300 ଟଙ୍କା। ଏକ ଶତକଡ଼ା କେତେ? 1300 ବାଇ 65। 100 ଶତକଡ଼ା କେତେ? 1300 ବାଇ 65 ଗୁଣନ 100। ଓକେ, ଆକୁ ପିଲାମାନେ ଯଦି ଆମେ ହିସାବ କରିବା ତ ଆମେ ଉତ୍ତର ପାଇବା ଯେ କେତେ ଆସିବ ଜାଣିଛ ନା? ପାଖାପାଖି ପିଲାମାନେ ଆସିବ 2000 ଆସିବ। କେତେ ଆସିବ? 2000 ପ୍ରାୟ ଆସିବ। କିନେ ଆସିଲା ଦେଖ, ଦେଖ 13 ଗୋଟେ କାଟିଲେ 1300 100, 13 ପଞ୍ଚା 65, 5 କାଟ 5 ହେଲେ ଆସିବ କେତେ? 20। ଏବେ 20କୁ 100ରେ ଗୁଣ ଆସିବ କେତେ ନା 2000 ଆସିବ। ଓକେ, ତ ସେ ପଙ୍ଖାର ପିଲାମାନେ ଆକ୍ଚୁଆଲି ପ୍ରାଇସ୍ ଥିଲା 2000 ଟଙ୍କା। ତ ଦେଖ 2000 କେଉଁଠାରେ ଦେଇଛି? ଅପସନ୍ ଡିରେ ଦେଇଛି। ତେଣୁ ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ମୌଳିକ ସଂଖ୍ୟାର, ସେ କହିଛି ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖ ଯେଉଁଟାକି ସବୁଠୁ ସାନ ଥିବ ଆଉ ମୌଳିକ ସଂଖ୍ୟା ହେଇଥିବ, ତାର ଅଙ୍କମାନଙ୍କର ସମଷ୍ଟି ଯଦି 7 ହୁଏ ତେବେ ସେହି ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି କେତେ? ତ ପିଲାମାନେ ଦେଖ ଆର ଆନ୍ସର୍ କ'ଣ ଆସିବ ଯେ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଇଥିବ ଯେଉଁଟାକି ସବୁଠୁ ସାନ ମୌଳିକ ସଂଖ୍ୟା ହେଇଥିବ ଆଉ ତାର ଅଙ୍କମାନଙ୍କ ସମଷ୍ଟି ମଧ୍ୟ 7 ହେଇଥିବ। ତ ପିଲାମାନେ ସେ ସଂଖ୍ୟାଟା ହେଉଛି ଆମର 151। କେତେ ଅଟେ ନା 151। 151 ଅଙ୍କ ଯାଉ ମିଶ ପିଲାମାନେ, 1 5 6, 6 1 7, ଅଙ୍କମାନଙ୍କ ସମଷ୍ଟି 7 ହେଲା, ଠିକ୍ ଅଛି। ଆଉ 151ର କେବଳ ଦୁଇଟା ଗୁଣନୀୟକ ଅଛି, ଗୋଟେ ହେଉଛି 1 ଆଉ ଗୋଟେ ହେଉଛି 151। ଚାହିଁଲେ ତମେ ପରେ ଚେକ୍ କରିପାରିବ ପିଲାମାନେ। ତ ଏଠାରେ 151ର ଦଶ ଘରରେ କିଏ ଅଛି? 5 ଅଛି। ତେଣୁ ଆନ୍ସର୍ ଆସିବ ପିଲାମାନେ option B 5। Okay, next question ଦେଖ ପିଲାମାନେ, 99ର ଘାତ 13 ପ୍ଲସ୍ 1 ଆର ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ? ତ ଆ ଭିତରୁ ପିଲାମାନେ 12, 4, 5 ଆଉ 25 ଦେଲା, ଆ ଭିତରୁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ? ତ ଆନ୍ସର୍ ଦିଅ ପିଲାମାନେ, କ'ଣ ଆନ୍ସର୍ ଆସିବ? କ'ଣ ଆନ୍ସର୍ ଆସିବ ପିଲାମାନେ? ଦେଖ ପିଲେ, ଏଠାରେ ଦେଖ ମୁଁ 99ର ଘାତ ଯେଉଁ 13 ଦେଇଛି, ମୁଁ ଆକୁ ଭାବିବେ ଖାଲି 99 ଦେଇଛି ବୋଲି। ମନେକର ଏଠି ଅଛି ପ୍ଲସ୍ 1, 99ରେ 1 ମିଶିଲେ କେତେ ଆସିବ ପିଲାମାନେ ନା 100 ଆସିବ। ଏବେ ଦେଖ ପିଲାମାନେ, ନର୍ମାଲି ଯେଉଁ 100ଟା 4 ଦ୍ୱାରା ବିଭାଜ୍ୟ, କାହିଁକିନା 100କୁ 4 ହେଲେ ଆସିବ 25। ଓକେ, ଯଦି ମୁଁ 5ରେ ହରିବି ତ ଆସିବ 20, ଆଉ 100ଟା ପିଲାମାନେ 25 ଦ୍ୱାରା ଭାଗ କଲେ ଆସିବ 4। ବୁଝିପାରୁଛ? କିନ୍ତୁ 100କୁ ମୁଁ କେବେ 12 ଦ୍ୱାରା ହରିପାରିବିନି। 12 ଦ୍ୱାରା ହରିଲେ ମଧ୍ୟ କେବେ ମଧ୍ୟ ମାନେ ଭାଗଶେଷ ରହିଯିବ, ତା ତ ହରି ହେବ ନାହିଁ ଆଉ। ବୁଝିପାରୁଛ ନା?
ତ ଯଦି 4 ହେଇଗଲା, 25 ହେଇଗଲା, 5 ହେଇଗଲା, ତ ହେଉନି ବୋଲେ 12 ଦ୍ୱାରା। ତ ଠିକ୍ ସେ ପ୍ରକାରେ ଆର ମଧ୍ୟ, ମାନେ ଏଇ ଯେଉଁ ପୁରା ସଂଖ୍ୟାଟା ମଧ୍ୟ କେବେ ମଧ୍ୟ 12 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଆଜିର ଭିଡ଼ିଓ ଏତିକି ଥାଉ। ତ ଭିଡ଼ିଓଟା କେମିତି ଲାଗିଲା ପିଲାମାନେ, ତ ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ଭଲ ଲାଗିଲା, ତେବେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗସାଥି ମଧ୍ୟରେ ସେୟାର କରିବ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିବ। ମନେ ରଖ, ଆମ ଚ୍ୟାନେଲରେ ପ୍ରତିଦିନ ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ ଦୁଇଥର କ୍ଲାସେସ୍ ହୁଏ। ତ ସମସ୍ତେ ଉପଯୁକ୍ତ ସମୟରେ ଜଣାଇବା ପାଇଁ ଚେଷ୍ଟା କର। ଧନ୍ୟବାଦ।